ଆମେ ଆଜି ବୃତ୍ତର ଚାପର ଦୈର୍ଘ୍ୟ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଜାଣିଛେ, ବୃତ୍ତର ପରିଧି ବିଷୟରେ ଆଲୋଚନା କରିଥିଲେ। ବୃତ୍ତର ପରିଧି କହିଲେ ଆମେ କ'ଣ କହୁଛେ ନା 2 ପାଇ ଆର୍। ଏବେ ଚାପର ଦୈର୍ଘ୍ୟ, ଅର୍ଥାତ୍ ପରିଧିର ଏକ ଅଂଶର ଦୈର୍ଘ୍ୟ କିପରି ନିରୂପଣ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଯଦି ଏଇଟା ଏକ ବୃତ୍ତ ହୁଏ, ଏଇଟା ମନେକର ଏକ ବୃତ୍ତ। ବୃତ୍ତ କହିଲେ ଏଇ ଗୋଟା ଗୋଟେ ଅଂଶ, ଏଇ ଗୋଟା ହେଲା ଗୋଟେ ଚାପ। କେନ୍ଦ୍ର ଯଦି ଓ ହୁଏ, ତାହେଲେ ଏଇଟା ଯେଉଁ ନାଁ ନେଇଦି, ମନେକର ଏଇଟା ଏ, ଏଇଟା ବି ଦେଇଦେଲି, ଏଇଟା ଲକ୍ଷ୍ୟ କର। ତାହେଲେ ଏଇଟା ଗୋଟେ ଚାପ ହେଇଯିବ, ଏଇଟା ହେଇଯିବ କ୍ଷୁଦ୍ର ଚାପ, ଏଇଟା ହେଇଯିବ କ'ଣ ହେବ? ବୃହତ ଚାପ, ଆମେ ଜାଣିଛେ। ତାହେଲେ ଏଇଟା ଧର ଏକ୍ସ ନାଁ ନେଲେ, ତାହେଲେ ଆମେ କ'ଣ ଆଜି ବାହାର କରିବା ନା ଏ ଏକ୍ସ ବି, ଏ ଯେଉଁ ଚାପର ଦୈର୍ଘ୍ୟ, ଏଇ ଚାପର ଦୈର୍ଘ୍ୟ ଆମେ କହୁଛେ ଏଲ୍। ଏଇ ଚାପ ଦୈର୍ଘ୍ୟ ଆମେ କ'ଣ ଡିନୋଟ୍ କରୁଛେ ନା ଏଲ୍। ଏଲ୍ ମାନେ ଚାପ। ତାହେଲେ ବ୍ୟାସାର୍ଦ୍ଧ କହିଲେ ଏଇଟା ହେଲା ଆର୍, ଏଇଟା ଆର୍। ଏବଂ ଏଇ ଚାପ ଯେଉଁ ଡିଗ୍ରୀ ପରିମାଣ ସୃଷ୍ଟି କରୁଛି, ଏଟାକୁ ଆମେ କହୁଛେ ଥିଟା। ଏଇଟାକୁ ଆମେ କେତେ ଡିଗ୍ରୀ? ଥିଟା ଡିଗ୍ରୀ କହୁଛେ। ତାହେଲେ ଆମେ ଜାଣିଛେ କ'ଣ ନା ଚାପ ବିଭକ୍ତକ ଟୋଟାଲ ପରିଧିର ଅନୁପାତ ସମାନ ଥିଟା ବିଭକ୍ତକ ଟୋଟାଲ ବୃତ୍ତୀୟ କୋଣର ଅନୁପାତ ଆମେ ଜାଣିଛେ। ତାହେଲେ କ'ଣ ଜାଣିଛେ ନା ଚାପର ଦୈର୍ଘ୍ୟ ବିଭକ୍ତକ ବୃତ୍ତର ପରିଧି ସମାନ କ'ଣ ଜାଣିଲେ ନା ଥିଟା ବିଭକ୍ତକ ଚାପର ଡିଗ୍ରୀ ପରିମାଣ, ଚାପର ଡିଗ୍ରୀ ପରିମାଣ। ତାହେଲେ ଚାପର ଡିଗ୍ରୀ ପରିମାଣ ବିଭକ୍ତକ, ଚାପର ଡିଗ୍ରୀ ପରିମାଣ ବିଭକ୍ତକ କ'ଣ ନା ବୃତ୍ତର ଡିଗ୍ରୀ ପରିମାଣ ବା ବୃତ୍ତୀୟ କୋଣ, ଆଉ ବୃତ୍ତର ଡିଗ୍ରୀ ପରିମାଣ। ଆଚ୍ଛା, ଆମେ କ'ଣ କଲେ ନା ଚାପର ଦୈର୍ଘ୍ୟକୁ ଏଲ୍ ନେଲେ ଏବଂ ଚାପର ଡିଗ୍ରୀ ପରିମାଣ ନେଲେ କ'ଣ ଥିଟା ନେଲେ। ଯଦି ଆମେ ସୂତ୍ର ବସାଇବା, ତାହେଲେ କ'ଣ ହବ ନା ଚାପର ଦୈର୍ଘ୍ୟ ଏଲ୍ ବିଭକ୍ତକ ଏଇ ବୃତ୍ତର ପରିଧିର ସୂତ୍ର ହେଲା 2 ପାଇ ଆର୍, ଏଇଟା ଆମେ ଜାଣିଛେ। ବୃତ୍ତର ପରିଧି ହେଲା କ'ଣ ନା 2 ପାଇ ଆର୍। ତାହେଲେ ଚାପର ଦୈର୍ଘ୍ୟ ଏଲ୍ ବିଭକ୍ତକ ବୃତ୍ତର ପରିଧି ହେଲା 2 ପାଇ ଆର୍। 2 ପାଇ ଆର୍ ସମାନ ଏଇ ବୃତ୍ତ ଚାପର ଡିଗ୍ରୀ ପରିମାଣକୁ ନେଇଛେ କ'ଣ ନା ଥିଟା। ଥିଟା ବିଭକ୍ତକ ବୃତ୍ତର ଡିଗ୍ରୀ ପରିମାଣ, ଟୋଟାଲ ଡିଗ୍ରୀ ପରିମାଣ ହେଲା କେତେ ଡିଗ୍ରୀ ନା 360 ଡିଗ୍ରୀ, ଆମେ ଏଇଟା ଜାଣିଛେ। ତାହେଲେ ଚାପର ଦୈର୍ଘ୍ୟ ବିଭକ୍ତକ ପରିଧିର ଅନୁପାତ କାହା ସହିତ ସମାନୁପାତୀ ନା ଥିଟାର ପରିମାଣ ବା ଚାପର ଡିଗ୍ରୀ ପରିମାଣ ବିଭକ୍ତକ ବୃତ୍ତର କୋଣ, ବୃତ୍ତୀୟ କୋଣର ଡିଗ୍ରୀ ପରିମାଣ ସହିତ କ'ଣ ହୁଏ ନା ଅନୁପାତ ସହ ସମାନ ହୁଏ ବା ସମାନୁପାତୀ। ତାହେଲେ ଏଲ୍ ବିଭକ୍ତକ 2 ପାଇ ଆର୍ ସମାନ ଥିଟା ବାଇ 360 ଡିଗ୍ରୀ ଆମେ ଜାଣିଲେ ବା ଜାଣିଛେ ଯେମିତି। ତାହେଲେ ଏଲ୍ ର ସୂତ୍ର ଏଠି କ'ଣ ହବ? ଏଲ୍ ସମାନ ଥିଟା ବାଇ 360 ଡିଗ୍ରୀ। ଏପଟେ 2 ପାଇ ଆର୍ ହରା ହେଇଛି, ସେପଟୁ ଗଲେ 2 ପାଇ ଆର୍ ଗୁଣା ହେଲା, ଗୁଣନ 2 ପାଇ ଆର୍। ତାହେଲେ ଆମେ କ'ଣ ପାଇଲେ? ତାହେଲେ ଏଲ୍ ର ସୂତ୍ର ପାଇଲେ କ'ଣ ନା ଥିଟା ବାଇ 360 ଡିଗ୍ରୀ ଗୁଣନ 2 ପାଇ ଆର୍। ତାହେଲେ ଯଦି ଅର୍ଥାৎ ଏଇ ଦୈର୍ଘ୍ୟ, ଚାପର ଦୈର୍ଘ୍ୟ ପାଇଲେ ଆମେ କ'ଣ ଏଲ୍ ସମାନ ଥିଟା ବାଇ 2 ପାଇ ଆର୍। ଯଦି ଥିଟା ଦେଇଥିବ, ଆର୍ ଦେଇଥିବ, ତାହେଲେ ଆମେ ଏଲ୍ ପାଇପାରିବା। କି ଏଲ୍ ଦେଇଥିବ, ଥିଟା ଦେଇଥିବ, ଆର୍ ପାଇପାରିବା। ଏଲ୍ ଦେଇଥିବ, ଆର୍ ଦେଇଥିବ, ଆମେ ଥିଟା ପାଇବା। ତାହେଲେ ତିନୋଟି ଜିନିଷରୁ ଏଲ୍, ଥିଟା, ଆର୍ ର ଯେକୌଣସି ଦିଟା ଦେଇଥିଲେ ଆମେ ଆଉ ଗୋଟାର ମୂଲ୍ୟ କ'ଣ କରିପାରିବା? ବାହାର କରିପାରିବା। କେଉଁ ସୂତ୍ର ପ୍ରୟୋଗ କରି? ଏଲ୍ ର ସୂତ୍ର ପ୍ରୟୋଗ କରି। ଏଲ୍ ର ସୂତ୍ର କ'ଣ ହେଲା ନା ଥିଟା ବାଇ 300 ଡିଗ୍ରୀ ଗୁଣନ 2 ପାଇ। ତାହେଲେ ବାହାର କରି ଦେଖିବା କ'ଣ ନା ଏକ ବୃତ୍ତର ବ୍ୟାସାର୍ଦ୍ଧ 56 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ହେଲା 56 ସେଣ୍ଟିମିଟର ଏବଂ ଥିଟା ହେଲା 45 ଡିଗ୍ରୀ। 56 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପର ଡିଗ୍ରୀ ପରିମାଣ 45 ଡିଗ୍ରୀ ହେଲେ ତାହେଲେ ଏଲ୍ ଚାପର ଦୈର୍ଘ୍ୟ ଏଲ୍ ର, ଏଇ ଏଲ୍ ର ଦୈର୍ଘ୍ୟ କେତେ ନିରୂପଣ କର। ତାହେଲେ ଏଠି ପ୍ରଶ୍ନ ଦେଲା ଆର୍ ସମାନ 56 ସେଣ୍ଟିମିଟର, ଠିକ ଅଛି, ଏବଂ ଥିଟା, ଏଇ ଯୋଉ ଥିଟା ଦେଲା ସେମାନେ 45 ଡିଗ୍ରୀ। ସେ ପଚାରିଛି କ'ଣ ବାହାର କରିବ? ଏଲ୍ ର ଦୈର୍ଘ୍ୟ ବାହାର କରିବ, ଏଲ୍ ର ଦୈର୍ଘ୍ୟ ବାହାର କରିବ, ଅର୍ଥାৎ ଚାପର ଦୈର୍ଘ୍ୟ ଏଲ୍। ତାହେଲେ ଏଲ୍ ସୂତ୍ର ଆମେ କ'ଣ ଜାଣିଲେ ନା ଥିଟା ବାଇ 360 ଡିଗ୍ରୀ ଗୁଣନ 2 ପାଇ ଆର୍। ତାହେଲେ ମୂଲ୍ୟ ବସେଇ ଦେବା।
ଥିଟା ହେଇଛି କେତେ ନା 45 ଡିଗ୍ରୀ। ତାହେଲେ 45 ବିଭକ୍ତକ 360 ଗୁଣନ 2 ଗୁଣନ 22 ବିଭକ୍ତକ 7 ଗୁଣନ ଆର୍। ଆର୍ ଯେତେ ହେଇଛି 56। ଆମେ ଗୁଣାଗୁଣି କରିବା, କେତେ ହେଉଛି ଦେଖିବା। ତାହେଲେ ଏଠି 7କୁ 56 କାଟିଲା 8, 8 ପାଇଁ ଏଇଟା। ଆଚ୍ଛା, ଏଇଟା କାଟିଲେ କ'ଣ ହବ? 8 ଚଉ 32, ଏଇଟା କାଟି ଦିଅନ୍ତୁ 8, 8 ପଞ୍ଚା 40ରୁ ଶୂନ ହେଲା 4, 8 ଚଉ 32, 4 36, 8। ଏ 8କୁ 8 କ'ଣ ହେଲା? ଏଠୁ କଟିଗଲା। 8କୁ 8 କ'ଣ ହେଲା? କଟିଗଲା। ତାହେଲେ 22 ଦୁଗୁଣ ହେଲା 44 ସେଣ୍ଟିମିଟର। ତାହେଲେ ଆମେ କ'ଣ ପାଇଲେ ନା ଏକ ବୃତ୍ତର 56 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାଣ 45 ଡିଗ୍ରୀ ହେଲେ ଆର ଚାପର ଦୈର୍ଘ୍ୟ କେମିତି କେତେ ପାଇଲେ ନା 44 ସେଣ୍ଟିମିଟର ପାଇଲେ। କେଉଁ ସୂତ୍ର ପ୍ରୟୋଗ କଲେ ନା ଥିଟା ବାଇ 300 ଗୁଣନ 2 ପାଇ। କି ଆଉ ଗୋଟେ ଏମିତି ପ୍ରଶ୍ନ ଦେଇଥିବ, ଏକ ଚାପର ଦୈର୍ଘ୍ୟ ସମ୍ବନ୍ଧୀୟ ଗୋଟେ ସୂତ୍ର ଦେଇଥିବ। ଚାପର ଦୈର୍ଘ୍ୟ ଦେଇ ନେଇଛି 110, ଏଲ ସମାନ 110 ମିଟର। ମାନେ ଏଇ ଚାପ ଏଲ ଦେଇଦେଲା 110। ଆଉ କ'ଣ ଦେଲା? ଏଲ 110, ଥିଟା ଦେଇଦେଲା, ଥିଟା ସମାନ ଦେଇଦେଲା କେତେ ନା 75 ଡିଗ୍ରୀ। କେତେ ଡିଗ୍ରୀ? 75 ଡିଗ୍ରୀ। ତାହେଲେ କ'ଣ ପଚାରିଲା ନା ଆର ର ମୂଲ୍ୟ ନିରୂପଣ। ଏକ ବୃତ୍ତର ଚାପର ଦୈର୍ଘ୍ୟ 110 ମିଟର ଏବଂ ଚାପର ଡିଗ୍ରୀ ପରିମାଣ କେତେ, କେନ୍ଦ୍ରସ୍ଥ ଡିଗ୍ରୀ ପରିମାଣ ଯଦି 75 ଡିଗ୍ରୀ ହୁଏ, ତେବେ ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଆର ନିରୂପଣ କର। ତାହେଲେ ଆମେ ସୂତ୍ର ଜାଣିଛେ, ଏଲ ସୂତ୍ର ଜାଣିଛେ। ତାହେଲେ ଏଲ ସୂତ୍ର ଆମେ କ'ଣ ଜାଣିଛେ? ସୂତ୍ର ପକେଇଦେବା, ଥିଟା ବାଇ 360 ଡିଗ୍ରୀ ଗୁଣନ 2 ପାଇ ଆର୍ ସମାନ ହେଲା ଏଲ୍। ଏଇ ସୂତ୍ର ଆମେ ଜାଣିଛେ। ତାହେଲେ ମୂଲ୍ୟ ବସେଇ, ସବୁ ମୂଲ୍ୟ ବସେଇଦେବା। ତାହେଲେ ଥିଟା ବାଇ ଥିଟା ଗଲା 75, 75 ବିଭକ୍ତକ 360 ଗୁଣନ 2 ଗୁଣନ 22 ବିଭକ୍ତକ 7 ଗୁଣନ ଆର ସମାନ ଏଲ୍ ହେଲା 110, 110 ହେଲା। ତାହେଲେ ଆମେ କ'ଣ କରିବା? ଆର ର ମୂଲ୍ୟ ବାହାର କରିବା। ବ୍ୟାସାର୍ଦ୍ଧ ଆର ମୂଲ୍ୟ ବାହାର କରିବା। ତାହେଲେ ଆର ମୂଲ୍ୟ କେତେ ହେବ? This ଆର ସମାନ 110 ଗୁଣନ 110 ଗୁଣନ 360 ଗୁଣନ 7 ବିଭକ୍ତକ 75, 75 ଗୁଣନ 2 ଗୁଣନ 22। ତାକୁ ଆମେ କ'ଣ କରିବା? ବାହାର କରିବା। 75 2 22, 75 2 22, 360 ଗୁଣନ 7, 360 ଗୁଣନ 7। ଏଇଟାକୁ ଆମେ କ'ଣ କରିବା? ସମାଧାନ କରିବା। ତାହେଲେ ଏଠି 22 କାଟିଦେବା। 22 ଏଇଟା ଗଲେ 22 ପଞ୍ଚା, ଏଇଟା ଆସିଲା 5। 5ରେ କାଟିଲେ କ'ଣ ହବ? 15 ପଞ୍ଚା 75, 15 ପଞ୍ଚା 75। ତାହେଲେ 15ରୁ ଯଦି ଆମେ ଏଠି କାଟିବା, ଧର ଏଇଟା 2ରେ କାଟିଦେବା। ଏଇଟା 2ରେ କାଟିଲେ କେତେ ହେଲା ନା 180, 180 ଡିଗ୍ରୀ। 15ରେ କାଟିଲେ ହେଇଯିବ 12, ଏଟା ହେଲା 12। ତାହେଲେ 12 ସତା 84। ତାହେଲେ ଆର ହେଲା 84 ମିଟର। ପଚାରିଲା ଯଦି 110 ମିଟର ହେଲା କ'ଣ ଚାପର ଦୈର୍ଘ୍ୟ, ଡିଗ୍ରୀ ପରିମାଣ ଦେଲା 75 ଡିଗ୍ରୀ, ତାହେଲେ ଆର ମୂଲ୍ୟ ଆମର ହେଲା କେତେ ନା 84 ମିଟର। କେମିତି ଭଲ ନା ଥିଟା ବାଇ 360 ଡିଗ୍ରୀ ଗୁଣ 2 ପାଇ ଆର ସମାନ ହେଲା ଏଲ୍। ଏବଂ ଆମେ ମୂଲ୍ୟ ବସେଇ ଦେଲେ 75 ତ 360, 2 22 ତକ 7 ଗୁଣନ ହେଲା 110। ଏବଂ ତାକୁ ଆମେ ସମାଧାନ କଲେ। କେମିତି ସମାଧାନ କଲେ ନା 110 ଗୁଣନ 360, 360 7 ହରା ହେଇଛି, ଏପଟେ ଗୁଣିଦେଲେ। 75 ଗୁଣନ 2 ଗୁଣନ 22 ଏପଟେ ଗୁଣା ହେଇଛି ଏଲ୍ ଏଚ୍ ଏସ୍, ଆର୍ ଏସ୍ ଆମେ ଭାଗ କରିଦେଲେ। 22କୁ 100 ହେଲା 5, 5କୁ 75 କଲା 15 ପଞ୍ଚା 75, 2କୁ 360 ଡିଗ୍ରୀ କାଟିଲେ ହେଲା 180, 15କୁ 100 ହେଲା 12, 12 ସତା 84, 84 ମିଟର ହେଲା କ'ଣ ନା ଆମର ଆର ଦୈର୍ଘ୍ୟ। ତାହେଲେ ଆର ହେଲା 84 ମିଟର। କି ଏପଟେ ଏମିତି ପ୍ରଶ୍ନ ଦେଇଥିବ ଯେ କ'ଣ ନା ଏଲ୍ ଦେଇଛି, ଏଲ୍ ଦେଇଛି, ଆର୍ ଦେଇଛି, ସେ ପଚାରିଛି ଥିଟାର ଡିଗ୍ରୀ ପରିମାଣ ନିରୂପଣ କର। 10.5, 10.5 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପର ଦୈର୍ଘ୍ୟ 11 ମିଟର ହେଲେ ଚାପର ଡିଗ୍ରୀ ପରିମାଣ କେତେ ନିରୂପଣ କର। ତାହେଲେ ଆମ ପ୍ରଶ୍ନ ଦେଲା, ଆର ଦେଲା, ଆର ଦେଲା ସେମାନେ 10.5 ମିଟର। 10.5 ମିଟର ହେଲା 105 ବିଭକ୍ତକ 10 ମିଟର ସରିଲା।
ଆର ଦେଲା। ଆଉ କ'ଣ ଦେଲା ନା ଏଲ୍ ଦେଲା। ଏଲ୍ କେତେ ଦେଲା ନା 11 ମିଟର। ସେ ପଚାରିଛି ଏଇ ଚାପର ଡିଗ୍ରୀ ପରିମାଣ, ଅର୍ଥାৎ ଏଇ ଥିଟାର ମୂଲ୍ୟଟା ପଚାରିଛି। କାହାର ମୂଲ୍ୟ ପଚାରିଛି ନା ଏଇ ଥିଟାର ମୂଲ୍ୟଟା ପଚାରିଛି ଆମକୁ ବାହାର କରିବା ପାଇଁ। ତାହେଲେ ଆମେ ଏଲ୍ ର ସୂତ୍ର ପକେଇକି ଆମେ ଥିଟାର ମୂଲ୍ୟ କ'ଣ କରିପାରିବା? ନିରୂପଣ କରିପାରିବା। ତାହେଲେ ଆମେ ଏଲ୍ ର ସୂତ୍ର କ'ଣ ଜାଣିଛେ ନା ଥିଟା ବାଇ 360 ଡିଗ୍ରୀ ଗୁଣନ 2 2 ପାଇ ଆର୍ ସମାନ ହେଲା ଏଲ୍। ତାହେଲେ ଏଲ୍ ର ମୂଲ୍ୟ ଆମେ 11 ବସେଇ ଦେବା, ମୂଲ୍ୟ ବସେଇ ଦେବା, ସବୁ ମୂଲ୍ୟ ବସେଇ ଦେବା। ଥିଟା ବାଇ 360 ଗୁଣନ 2 ଗୁଣନ 22 ବିଭକ୍ତକ 7 ଗୁଣନ ଆର ମୂଲ୍ୟ ହେଲା 105 ବିଭକ୍ତକ 10 ସମାନ ହେଲା 11। ତାକୁ ଆମେ ସମାଧାନ କରିବା। ତାହେଲେ ସମାଧାନ କଲେ କ'ଣ ହବ ନା ଥିଟାର ଏପଟେ ରଖିବା, ଆଉ ସବୁ ଗୁଡ଼ା କ'ଣ ନେବା ନା ଆର୍ ଏଚ୍ ନେବା। 360 ହରା ହେଇଛି, 7 10 ହରା ହେଇଛି, ତେଣୁ 360 7 10 11 ଗୁଣା ହେଇଯିବ ଏବଂ 2 22 105 ଏପଟେ ଗୁଣା ହେଇଛି, ଏପଟେ କ'ଣ ହେଇଯିବ? ଆର୍ ଏଚ୍ ଏସ୍ କ'ଣ ହେଇଯିବ? ହରା ହେଇଯିବ। ତାହେଲେ ଆର ମୂଲ୍ୟ ହେଲା, ସମାଧାନ କରିବା ଆମେ। କେମିତି ସମାଧାନ କରିବା ନା this implies theta ସମାନ 11 ଗୁଣନ 360 ଗୁଣନ 7 ଗୁଣନ 10 ବିଭକ୍ତକ 360 ଗୁଣନ 7 ଗୁଣନ, ଏପଟେ ହରା ହେଇଛି, ଗୋଟେ ଗୁଣା ହେଇଗଲା, 360 ଗୁଣନ 7 ଗୁଣନ 10। ତାହେଲେ କ'ଣ ହରା ହେଇଛି ନା 2 ଗୁଣନ 22 ଗୁଣନ 105, ଏପଟେ ହରା ହେଇଯିବ। ତାହେଲେ 2 ଗୁଣନ 22 ଗୁଣନ 105। ତାକୁ ଆମେ ସମାଧାନ କଲେ ଥିଟାର ମୂଲ୍ୟ ପାଇପାରିବା। ଥିଟାର ମୂଲ୍ୟ ସେ ଆମକୁ ପଚାରିଛି କ'ଣ କରିବା ପାଇଁ? ନିରୂପଣ କରିବା ପାଇଁ। ତାହେଲେ କେମିତି ବାହାରିବ ଦେଖିବା, ସମାଧାନ କରିବା। ଏଠି ଦେଖ, ଆମେ ଯଦି 7କୁ କାଟିଦେବା, 15 ସତା 105, ଏଟା 15 ପାଇଁ ଗଲା। ଆମେ ଯଦି ଏଇଟା କାଟିବା, 11କୁ କାଟିବା, 11 ଦୁଗୁଣ ହେଲା 22, 11 ଦୁଗୁଣ ହେଲା 22। ଆଚ୍ଛା, ଆମେ ଏଇଟା 2ରେ ଏଠି 100 କାଟିଗଲା 180। କେତେ ହେଲା? 180। 15ରୁ କାଟିଲେ ହେଇଯିବ 12, 2ରେ କାଟିଲେ ଏଇଟା ହେଇଯିବ 5। ତାହେଲେ 12 ପଞ୍ଚା 60 ଡିଗ୍ରୀ, 60 ଡିଗ୍ରୀ। ତାହେଲେ ଥିଟାର ପରିମାଣ କେତେ ହେଲା? 60 ଡିଗ୍ରୀ। ତାହେଲେ 10.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଦୈର୍ଘ୍ୟ 11 ମିଟର ହେଲେ, 10.5 ମିଟର ବିଶିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଦୈର୍ଘ୍ୟ 11 ମିଟର ହେଲେ ଚାପର ଡିଗ୍ରୀ ପରିମାଣ ହେବ କେତେ ଡିଗ୍ରୀ ନା 60 ଡିଗ୍ରୀ। କି ଏମିତି ଗୋଟେ ପ୍ରଶ୍ନ ପଚାରିଥିବ ଯେ ଏକ ଘଣ୍ଟା କଣ୍ଟାର ମିନିଟ କଣ୍ଟା, ଏକ ଘଣ୍ଟା କଣ୍ଟାର ମିନିଟ କଣ୍ଟା କ'ଣ କରିଛି ନା 5 ମିନିଟରେ 7.13 ସେଣ୍ଟିମିଟର ଅତିକ୍ରମ କଲେ ମିନିଟ କଣ୍ଟାର ଦୈର୍ଘ୍ୟ ନିରୂପଣ କର। ଆଉ ଗୋଟେ, ଏକ ଘଣ୍ଟାର ମିନିଟ କଣ୍ଟା 5 ମିନିଟରେ 7.13 ସେଣ୍ଟିମିଟର ବାଟ ଅତିକ୍ରମ କଲେ ମିନିଟ କଣ୍ଟାର ଦୈର୍ଘ୍ୟ ନିରୂପଣ କର। ତାହେଲେ ଆମେ ଚିତ୍ରଟା କରିବା। କ'ଣ? ଏଇଟା ଗୋଟେ ଘଣ୍ଟାଟେ କରିବା। ଏଇଟା ଗୋଟେ ଘଣ୍ଟା। ଘଣ୍ଟାର ଏଇଟା ହେଲା 12, ଏଇଟା ହେଲା 6, ଏଇଟା ହେଲା 3, ଏଇଟା ହେଲା 9। ତାହେଲେ ଏଇଟା ହେଲା 1, ଏଇଟା ହେଲା 2, 4, 5, 7, 8, 10, 11। ସେ କହିଛି ଏଇଟା ସେଣ୍ଟର, ଏଇଟା ହେଲା ମିନିଟ ଘଣ୍ଟା, ଏଇଟା ମିନିଟ ଘଣ୍ଟା ଏଠି ଅଛି। ଏଇ ମିନିଟଟା 12ରୁ ଯେତେବେଳେ 5 1କୁ ଆସିବ, ଏଇ ଗୋଟାକ ହେଲା ତାର କ'ଣ ନା ଚାପ। ମିନିଟ ଘଣ୍ଟା 12ରୁ 1କୁ ଆସିଲେ କେତେ ମିନିଟ ହବ ନା 5 ମିନିଟ। ଏଇ ଗୋଟାକ ହେଉଛି କେତେ? 5 ମିନିଟ, 5 ମିନିଟ। ଆମେ ଚିନ୍ତା କରିବା କ'ଣ ହେଇଛି ଘଟଣା ନା ଏଇ ଟୋଟାଲ ଡିଗ୍ରୀ ପରିମାଣ କେତେ ନା ଟୋଟାଲ ହେଉଛି 360 ଡିଗ୍ରୀ। 360 ଡିଗ୍ରୀ ମିନିଟ ଘଣ୍ଟା ଟୋଟାଲ ଗୋଟେ ଥର ଏଠୁ ବାହାରିକି ଏଠି ପହଞ୍ଚେ କେତେ ଡିଗ୍ରୀ, କେତେ ମିନିଟ ବୁଲିବ ନା 60 ମିନିଟ। ତାହେଲେ 60 ମିନିଟରେ, 60 ମିନିଟ ମିନିଟ ଘଣ୍ଟାରେ କେତେ ଡିଗ୍ରୀ ଘୁରୁଛି? କେତେ ଡିଗ୍ରୀ ଘୁରୁଛି ନା 360 ଡିଗ୍ରୀ ଘୁରୁଛି, 60 ଡିଗ୍ରୀ ଘୁରୁଛି। ଯଦି 60 ମିନିଟ 360 ଡିଗ୍ରୀ ଘୁରିଲା, ତାହେଲେ 1 ମିନିଟରେ ଘୁରିବ ମିନିଟ ଘଣ୍ଟା। 1 ମିନିଟରେ ଘୁରିବ କେତେ? 360 ଡିଗ୍ରୀ ବିଭକ୍ତକ 60 ସମାନ ହେଲା କେତେ? 6 ଡିଗ୍ରୀ। ତାହେଲେ 1 ମିନିଟ ଯେ 6 ଡିଗ୍ରୀ ଘୁରିବ। କେତେ ମିନିଟ ଆଇଛି ମିନିଟ ଘଣ୍ଟା? କେତେ ମିନିଟ ଆସିଛି ନା?
ନା 5 ମିନିଟ୍ ଅଛି। ତାହେଲେ 5 ମିନିଟ୍ ଯେ କେତେ ଡିଗ୍ରୀ ହବ? 5 ମିନିଟରେ ଘୁରିବ ମିନିଟ୍ ଘଣ୍ଟା କେତେ ନା 6 ଗୁଣନ 5 ସମାନ ହେଉଛି 30 ଡିଗ୍ରୀ। ଠିକ ଅଛି। ତାହେଲେ ଏଠି ଥିଟା ସମାନ ହେଲା 30 ଡିଗ୍ରୀ। ତାହେଲେ ମିନିଟ୍ ଘଣ୍ଟା 5 ମିନିଟ୍ ଆସିଲା ଅର୍ଥ ସେ କେତେ ଡିଗ୍ରୀ ଅତିକ୍ରମ କଲା ନା ଏଠି 30 ଡିଗ୍ରୀ ଅତିକ୍ରମ କଲା। ତାର ତ ଥିଟା ହେଲା କେତେ ଡିଗ୍ରୀ? 30 ଡିଗ୍ରୀ। ଥିଟାର ମୂଲ୍ୟ ହେଲା 30 ଡିଗ୍ରୀ। ଏବଂ ସେ କହିଛି କଣ ନା କେତେ ବାଟ ଆସିବ ନା 7.13 ସେଣ୍ଟିମିଟର ଆସିଲା। 7.13 ସେଣ୍ଟିମିଟର ଆସିଲା ଅର୍ଥ ସେ କଣ ନା ଏଇ ଚାପ, ଏଇ ଯୋଉ ବୃତ୍ତର ଏଇ ଚାପଟା ହେଲା 7। ତାହେଲେ ଏଲ ଦେଲା କେତେ ନା 7.13 ସେଣ୍ଟିମିଟର ବା 7 21 1 22 ବିଭକ୍ତକ 3 ସେଣ୍ଟିମିଟର। ତାହେଲେ କଣ ପଚାରିଛି ନା ମିନିଟ ଘଣ୍ଟାର ଦୈର୍ଘ୍ୟ ଅର୍ଥ ବୃତ୍ତର ଏଇଟା ହଉଛି କଣ ନା ବ୍ୟାସାର୍ଦ୍ଧ ଆର। ତାହେଲେ ମିନିଟ ଘଣ୍ଟାର ଦୈର୍ଘ୍ୟ ଅର୍ଥ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଠି ମିନିଟ ଘଣ୍ଟା କଣ ହେଲା ନା ମିନିଟ ଘଣ୍ଟା ହେଲା ସମାନ ବୃତ୍ତର କଣ? ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଆର। ମିନିଟ ଘଣ୍ଟା ହେଲା କଣ? ଆର। ବୃତ୍ତର ବ୍ୟାସାର୍ଦ୍ଧ ଆମେ କଣ ନେଉଛେ ନା ଆର। ତାହେଲେ ଆମେ ଏଲ ର ସୂତ୍ର ଜାଣିଛେ, ସୂତ୍ର ପକେଇଦବା। ସୂତ୍ର ପକେଇ କଣ ଆର ମୂଲ୍ୟ ବାହାର କରିବା। ତାହେଲେ ଏଲ ସୂତ୍ର ହେଲା ଥିଟା ବାଇ 360 ଡିଗ୍ରୀ ଗୁଣନ 2 ଗୁଣନ ପାଇ, 2 ପାଇ ଆର ସମାନ ହେଲା ଏଲ। ତାହେଲେ ଥିଟା ଆମେ ଜାଣିଲେ 30, 30 ବିଭକ୍ତକ 360 ଗୁଣନ 2, 22 ବିଭକ୍ତକ 7, ପାଇର ମୂଲ୍ୟ ହେଲା 22 ବିଭକ୍ତକ 7। ଆମେ ଆର ମୂଲ୍ୟ ବାହାରିବ। ଆର ହଉଛି କଣ ନା ମିନିଟ ଘଣ୍ଟାର ଦୈର୍ଘ୍ୟ ସମାନ ଏଲ। ଏଲ ହେଲା କେତେ ନା 7.13, 7 ଗୁଣ 1 3, 3 7 21, 22 ବିଭକ୍ତକ 3 ସେଣ୍ଟିମିଟର। 7.13 ହେଲା 22 ବିଭକ୍ତକ 7 21, 22 ବିଭକ୍ତକ 3 ସେଣ୍ଟିମିଟର ସମାନ 22 ବିଭକ୍ତକ 3। ଠିକ ଅଛି। ତାହେଲେ ଆର ର ମୂଲ୍ୟ ସମାନ this implies ଆର ସମାନ କେମିତି ବାହାରିବ ନା 22 ବିଭକ୍ତକ 3 ଗୁଣନ 30 ବିଭକ୍ତକ 60 ଅଛି, ସେପଟେ ଗଲେ କେତେ ହେଇଯିବ ନା 60 ବିଭକ୍ତକ 30। ତାହେଲେ କେତେ ହେଲା ନା 360 ବିଭକ୍ତକ 30। ଆଚ୍ଛା, ଗୁଣନ ଏଠି 2 ଗୁଣା ହେଲା ମାନେ 1 ବିଭକ୍ତକ 2 ଗୁଣ 22 ବିଭକ୍ତକ 7 ମାନେ 7 ବିଭକ୍ତକ 22। ତାକୁ ଆମେ ସମାଧାନ କରିବା। କେମିତି ସମାଧାନ କରିବା ନା 22 22 କଟିଗଲା, 22 22 କଟିଗଲା, 22 କଟିଗଲେ 30, 12 12 30 36, ଏଟା ହେଲା 12, ଏଟା 3 ଏଟା ହେଲା 4, 4 ଏଟା 2 ହେଲା 2, 7 ଦୁଣେ 14, 7 ଦୁଣେ କେତେ ନା 14, 14 ସେଣ୍ଟିମିଟର। ତାହେଲେ ମିନିଟ ଘଣ୍ଟାର ଦୈର୍ଘ୍ୟ ହେଲା 14 ସେଣ୍ଟିମିଟର। ତାହେଲେ ପ୍ରଶ୍ନଟି ହେଲା, ଯଦି ମିନିଟ ଘଣ୍ଟାଟି 5 ମିନିଟରେ 7.13 ସେଣ୍ଟିମିଟର ଯାଏ, ତାହେଲେ ମିନିଟ ଘଣ୍ଟାର ଦୈର୍ଘ୍ୟ ନିରୂପଣ କର। ତାହେଲେ ମିନିଟ ଦୈର୍ଘ୍ୟ କେତେ ପାଇଲେ ନା 14 ସେଣ୍ଟିମିଟର। ଆମେ କେମିତି ପାଇଲେ? ପ୍ରଥମେ 5 ମିନିଟଟା କେତେ ଡିଗ୍ରୀ ନା 30 ଡିଗ୍ରୀ, ଥିଟା 30 ଡିଗ୍ରୀ ଭାଗ କରିଦେବା। ଏଲ ହେଲା 22 3। ତାପରେ ଏଲ ର ସୂତ୍ର ପକେଇବା। ଏଲ ସୂତ୍ର ହେଲା କଣ ନା ଥିଟା ବାଇ 360 ଡିଗ୍ରୀ ଗୁଣ 2 ପାଇ ଆର ସମାନ ହେଲା କଣ ଏଲ। ଥିଟାର ମୂଲ୍ୟ 30 ଡିଗ୍ରୀ ପକେଇଲେ, 2 ପାଇ ମୂଲ୍ୟ 22 7 ପକେଇଲେ, ପକେଇଲା ପରେ ଆମେ ଆର ର ମୂଲ୍ୟ ପାଇଲେ କେତେ ନା 14 ସେଣ୍ଟିମିଟର। ତାହେଲେ ଆରଟା କଣ ନା ଘଣ୍ଟାରେ, ଏଟା ହଉଛି କଣ ମିନିଟ ଘଣ୍ଟା। ଏଇଭଳି ଯଦି ବୃତ୍ତର ଚାପ ସମ୍ପର୍କୀୟ କିଛି ପ୍ରଶ୍ନ ଥାଏ, କ୍ଲିଷ୍ଟ ପ୍ରଶ୍ନ ଥାଏ, ଆମେ ପରବର୍ତ୍ତୀ ସମୟରେ ତାକୁ କଣ କରିବା? ଆଲୋଚନା।